କାଲି ସରିବ ଭୋଟ ଗ୍ରହଣ, 26 ତାରିଖରେ ହେବ ଗଣତି। ପୂର୍ବରୁ ବୁଥରେ ହିଁ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯାଇଥିଲା। ଏଥର କିନ୍ତୁ ଗଣତି ପ୍ରକ୍ରିୟା ବଦଳିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ। ତେଣୁ ଆପଣଙ୍କ ଭୋଟ କେମିତି କାଉଣ୍ଟିଂ କରାଯିବ ସେ ନେଇ ଜାଣନ୍ତୁ।
26ରୁ ଆରମ୍ଭ ହେବ ଗଣତି। ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ପାଇଁ ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ବ୍ୟବସ୍ଥା ହୋଇଛି। 26 ତାରିଖ ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ନନ୍ଷ୍ଟପ୍ ଗଣତି ଚାଲିବ। ଯେପର୍ଯ୍ୟନ୍ତ ଗୋଟିଏ ଜୋନରେ ଗଣତି ଶେଷ ନ ହେବ, ଗଣତି ବନ୍ଦ ହେବ ନାହିଁ। ଗୋଟିଏ ଜୋନ୍ର ଗଣତି ସରିବା ପରେ ଆଉ ଗୋଟିଏ ଜୋନ୍ର ଭୋଟ ଗଣତି ଆରମ୍ଭ ହେବ। କେମିତି ଭୋଟ ଗଣତି ହେବ ଦେଖନ୍ତୁ। 314 ବ୍ଲକରେ ଭୋଟ ଗଣତି ପାଇଁ ସବୁ ବ୍ଲକରେ ବଡ଼ ହଲ୍ର ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି କେନ୍ଦ୍ରରେ ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ଗଣତି ପାଇଁ ସେତିକି ଟେବୁଲ ରହିବ। ଗୋଟିଏ ହଲ୍ରେ ସର୍ବାଧିକ 10ଟି ଟେବୁଲ ରହିବ। ଓଡ଼ିଆ ଆଲଫାବେଟ୍ ଅନୁଯାୟୀ ଗ୍ରାମ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଗୋଟିଏ ଟେବୁଲର ଭୋଟ ଗଣତି ପାଇଁ 4 ଜଣ ଅଧିକାରୀ ରହିବେ। ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ, ଆଉ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। କେଉଁ ଟିମ୍ କେଉଁ ଟେବୁଲରେ ବସିବେ ସେ ନେଇ ଗୁଳା ପଡ଼ି ନିଷ୍ପତ୍ତି ନିଆଯିବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଗଣତି କରାଯିବ। ଯେଉଁ ବ୍ଲକରେ 5ଟି ଜିଲ୍ଲା ପରିଷଦ ଜୋନ୍ ଥିବ, ପ୍ରଥମ ଦିନ ଗୋଟିଏ, ଦ୍ୱିତୀୟ ଦିନ 2ଟି, ତୃତୀୟ ଦିନ 2ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି କରାଯିବ। ଯେଉଁ ବ୍ଲକରେ 6ଟି ଜିଲ୍ଲା ପରିଷଦ ଜୋନ୍ ଥିବ, ପ୍ରତିଦିନ 2ଟି ଜୋନ୍ ହିସାବରେ ଗଣତି କରାଯିବ। ଜଣେ ପ୍ରାର୍ଥୀଙ୍କ ପାଇଁ ଜଣେ ଏଜେଣ୍ଟ ରହିବେ। ଯେତେ ଜଣ ପ୍ରାର୍ଥୀ ଥିବେ ସେତିକିଟି ଟ୍ରେ ଟେବୁଲରେ ରହିବ। ଆଉ ଗୋଟିଏ ଟ୍ରେ ନାକଚ ବାଲଟ ପେପର ପାଇଁ ରହିବ। କାଉଣ୍ଟିଂ ପାଇଁ ଧାର୍ଯ୍ୟ ହୋଇଥିବା ସମୟର 15 ମିନିଟ୍ ପୂର୍ବରୁ ବାଲଟ ବକ୍ସ ଗଣତି ହଲ୍କୁ ଅଣାଯିବ। ବାଲଟ ବକ୍ସର ସିଲ୍ ଖୋଲାଯିବା ପରେ ଟେବୁଲ ଉପରେ ବାଲଟ ପେପରକୁ ଢଳାଯିବ। ତାପରେ ପେପରଗୁଡ଼ିକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯାଇ ରଖାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ତାପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭୋଟ ଗଣନା କରାଯିବ। ବ୍ଲକ କାର୍ଯ୍ୟାଳୟରେ ଫେଜ୍ ୱାଇଜ୍ ଫଳାଫଳ ଘୋଷଣା କରାଯିବ।
ଆମର ଯେଉଁ 26 ତାରିଖରୁ କାଉଣ୍ଟିଂ ଆରମ୍ଭ ହେବ, ସକାଳ 8ଟାରେ କାଉଣ୍ଟିଂ ହେବ। ସକାଳ 8ଟାରେ ପ୍ରଥମ ଜିଲ୍ଲା ପରିଷଦର କନଷ୍ଟିଚ୍ୟୁଏନ୍ସି ୱାଇଜ୍ କାଉଣ୍ଟ କରାଯିବ। ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ନମ୍ବର 1, 1 ନମ୍ବର ଜୋନ୍ ଥିବ, ସେଇ ଜୋନ୍ଟା ପ୍ରଥମ ଦିନରେ କାଉଣ୍ଟ କରାଯିବ। ସେ ଜିଲ୍ଲା ପରିଷଦ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ସେତିକିଟି ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଟେବୁଲ ରହିବ ଏବଂ ଇଲେକ୍ସନ୍ ଅଫିସର ଏବଂ ଇଲେକ୍ସନ୍ ଅଫିସରଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଯେଉଁ ଲୋକମାନେ ରହିବେ ତାଙ୍କ ପାଇଁ ଅଲଗା ଟେବୁଲ ରହିବ। ଗୋଟିଏ ଗ୍ରାମ ପଞ୍ଚାୟତରେ ଯେତିକିଟା ୱାର୍ଡ଼ ଅଛି, ଗୋଟିଏ ଟେବୁଲରେ ହିଁ ଗଣାଯିବ।
ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ସେଣ୍ଟ୍ରାଲ କାଉଣ୍ଟିଂ ହେଉଥିବାରୁ ବ୍ଲକରେ ହେଉଥିବା କାଉଣ୍ଟିଂ ହଲ୍ ବାହାରେ ପ୍ରବଳ ଭିଡ଼ ଜମିବାର ସମ୍ଭାବନା ରହିଛି। କାରଣ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭୋଟ ଗଣତି ଏକାଥରେ ହେବ। ସେଥିପାଇଁ ପ୍ରବଳ ଭିଡ଼ ଜମିବାର ସମ୍ଭାବନା ରହିଛି। ଗଣତି ସରିବା ବେଳକୁ ବିଳମ୍ବିତ ରାତ୍ରି ମଧ୍ୟ ହୋଇଯାଇପାରେ। ସେଥିପାଇଁ କାଉଣ୍ଟିଂ ହଲ୍ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ଅପରାହ୍ନରେ ପୋଲିସ ଡିଜିଙ୍କୁ ଡାକି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
କାଉଣ୍ଟିଂରେ ଯେମିତି କେମିତି ସୁରକ୍ଷା ରହିବ, କାଉଣ୍ଟିଂ କେମିତି ସୁଚାରୁ ରୂପରେ କରିପାରିବା, ସେ ବିଷୟକୁ ନେଇକରି ଆଜି ଇଲେକ୍ସନ କମିଶନ ମିଟିଂ ଡକାଇଥିଲା। ସେଥିରେ ସେଥିପାଇଁ ଯେଉଁ ପଦକ୍ଷେପ ନିଆଯିବ ତାଙ୍କ ରିଭ୍ୟୁ କରାଗଲା और ଏନସିଓର କରିବା ପାଇଁ କି କାଉଣ୍ଟିଂ ପର୍ଯ୍ୟନ୍ତ କିଛି ଅସୁବିଧା ନ ହୁଏ, ସେଥିପାଇଁ ଆଜି ଆଲୋଚନା କରାଗଲା।
ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ପାଇଁ ସେଣ୍ଟ୍ରାଲ କାଉଣ୍ଟିଂ ବ୍ୟବସ୍ଥା କରାଯାଉଥିବାରୁ ସେଥିପାଇଁ ଭୋଟ ଗଣତି ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଦୀପକ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।